ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାକାର୍ତ୍ତିକ ମାସ ଉପଲକ୍ଷେ ଏବଂ କାର୍ତ୍ତିକ ମାହାତ୍ମ୍ୟ ଗୋଟିଏ ଗୋଟିଏ ଅଧ୍ୟାୟ ଉଦ୍ଦେଶ୍ୟରେ ସାଦରେ ନମନ। ଦର୍ଶକ ବନ୍ଧୁ, ଏଯାବତ୍ ଊନବିଂଶ ଅର୍ଥାତ୍ 19 ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିସାରିଲେଣି ଏବଂ ଆପଣମାନଙ୍କୁ ଶ୍ରବଣ କରାଉଥିଲେ ଆମ ସହିତ ମାନଗୋବିନ୍ଦ ଆପଟ ମହୋଦୟ, ଯିଏ ଶ୍ରୀମନ୍ଦିରରେ ଅନନ୍ୟ ସେବକ। ତେବେ ଆଜି ଆଉ ଆପଣଙ୍କର ବେଶୀ ସମୟ ନଷ୍ଟ ନ କରି ଚେଷ୍ଟା କରିବି ଶୀଘ୍ର ଶୀଘ୍ର କେମିତି ଆଜିର ବିଂଶ ଅଧ୍ୟାୟକୁ ଶ୍ରବଣ କରାଇବା ପାଇଁ। ମାନଗୋବିନ୍ଦ ମହୋଦୟ, ଆପଣଙ୍କୁ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣ ଏପର୍ଯ୍ୟନ୍ତ 19 ଅଧ୍ୟାୟ ପରେ ଶୁଣେଇ ସାରିଲେଣି, ତେବେ ଆଜି ଆମେ ଆସିବା ବିଂଶ ଅଧ୍ୟାୟ ବା 20 ଅଧ୍ୟାୟ।
ବିଂଶ ଅଧ୍ୟାୟ। ଶୁଣ ରାଜନ ତୋଷ ମନେ ସେ ବିଷ୍ଣୁ ଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ ପୁଣି ପୁଛହି ଧର୍ମଦତ୍ତ। ହେ ବିଷ୍ଣୁ ଦୂତ, ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି, ଏବେ ମୁଁ ପଚାରିବି ଯାହା ପ୍ରସନ୍ନ ହୋଇ କୁହ ତାହା।
ଏବେ ମୁଁ ପଚାରିବି ଯାହା ପ୍ରସନ୍ନ ହୋଇ କୁହ ତାହା। ଦର୍ଶକ ବନ୍ଧୁ, ବିଷ୍ଣୁ ଦୂତମାନଙ୍କ କଥାକୁ ଶୁଣି ଧର୍ମଦତ୍ତ ମନେ ମନେ ବହୁ ଆନନ୍ଦିତ ହୋଇଗଲେ। ୟା ଭିତରେ କେତେ ଯେ ଅଧ୍ୟାୟ ପଳେଇଗଲାଣି, ସବୁ ଗୋଟିଏ ମାନେ କୁହୁଡ଼ି ଭଳି ଲାଗୁଛି। ଅର୍ଥାତ୍ ବିଷ୍ଣୁ ଦାସ ଯାଇକି ପହଞ୍ଚି, ତାଙ୍କ ସହିତ ଚୋଳ ରାଜା ଯାଇ ପହଞ୍ଚି, ସିଏ ପୁଣି ବୈକୁଣ୍ଠପୁରରୁ ଆସି ସୁଶୀଳ ଅତିଶୀଳ ହୋଇ ବିଷ୍ଣୁଦୂତ ରୂପରେ ଧର୍ମଦତ୍ତଙ୍କୁ ବୁଝାଉଛନ୍ତି। ଧର୍ମଦତ୍ତ ଏଇ ନିମିଷକ ଭିତରେ ଯେମିତିକା ଛୁଆଟିଏ ଜନ୍ମ ହୋଇ ସିଏ ବାତୁଳା ହେଇ ଘରଦ୍ୱାର ସଂସାର କରି ଇଂଲଣ୍ଡ, ଆମେରିକା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବୁଲି ପୁଣି ଜେଜେବାପା ହେଇକି ପୁଣି ତାର ନାତି ଅଣନାତି 3 ଘଣ୍ଟା ପିକ୍ଚର ଭିତରେ ଠିକ୍ ଏ ସେଇଭଳିଆ ଏତିକି ଆରଠୁ ଆହୁରି ମଧ୍ୟ କମ୍ ସମୟ ଭିତରେ ଏତେ କଥା ଶୁଣି ସାରିଲେଣି, ତେଣୁ ଆନନ୍ଦ ଅନୁଭବ କରୁଛନ୍ତି। ତାହେଲେ ଏବେ ଆଗକୁ ଯିବା, ପୁଣି କ'ଣ ଅଛି?
ତୁମ୍ଭ ସଙ୍ଗ ଦେବେ ନିଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ ବିଷ୍ଣୁ ସନ୍ନିଧେ ବିଜେ କରି ଜୟ ବିଜୟ ନାମେ ଦ୍ୱାରୀ। ସେବେ ନିଜନଙ୍କର ଧର୍ମ ପୂର୍ବେ ସେ କଲେ କେଉଁ କର୍ମ, ସେ କଥା କହ ମୋର ଆଗେ ଶୁଣିବି ତୁମ୍ଭ ଅନୁରାଗେ। ବିଷ୍ଣୁ ଭକତ କଥା ଶୁଣି ତରେ ବିଭବ ତରଙ୍ଗିଣୀ, ଏମନ୍ତ ବ୍ରାହ୍ମଣ ବଚନେ ସେ ବିଷ୍ଣୁ ଦୂତ ସାବଧାନେ।
ଏଇଠି ବିଷ୍ଣୁଦୂତଙ୍କୁ ଗୋଟିଏ ଭଲ କଥା ପଚାରିଲେ। ଆଗରୁ କହିଥିଲେ ମୁଁ ଗୋଟିଏ କଥା ପଚାରିବି, ମୋତେ ଆପଣ କହିବେ। କାରଣ ସମଗ୍ର ପୁରାଣରେ, ସମଗ୍ର ଦର୍ଶନରେ ଶ୍ରୀମନ ଜଗନ୍ନାଥ ମନ୍ଦିରକୁ ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି, ସେ ସ୍ଥାନରେ ଦେଖିବାକୁ ପାଆନ୍ତି ଏକ ମୁଖ୍ୟ ଦ୍ୱାର, ଯାହା ଜୟ ବିଜୟ ଦ୍ୱାର।
ଜୟ ବିଜୟ।
ମହାପ୍ରଭୁଙ୍କର ବହୁ ନୀତି ସେ ଦ୍ୱାରରେ। ଆଉ ଜୟ ବିଜୟଙ୍କ ଦ୍ୱାରା ରାବଣ ମାନେ ଯାହା ତ୍ରେତୟା ଯୁଗ, ଏତଦ୍ ବ୍ୟତୀତ ଦ୍ୱାପର ଯୁଗ, କଳି ଯୁଗରେ ତ ଜୟ ବିଜୟଙ୍କୁ ଭକ୍ତଙ୍କୁ ଭଗବାନ ଆଗରେ ରଖିଛନ୍ତି, ବ୍ରହ୍ମା ଆଦି ଶଙ୍କରଙ୍କୁ ପଛରେ ରଖିଛନ୍ତି। କାରଣ ଗରୁଡ଼ ପଛରେ ରହିଲେ ବ୍ରହ୍ମା ଏବଂ ଶଙ୍କର, କିନ୍ତୁ ଜୟ ବିଜୟ ଯେ ତାଙ୍କର ଦ୍ୱାରପାଳ, ସିଏ ବହୁତ ଆଗରେ ରହିଛନ୍ତି। ତେଣୁକରି ଏଇ କଥା ଶୁଣିବା ପାଇଁ ଧର୍ମଦତ୍ତଙ୍କର ମନ ହେଲା ଏବଂ ସେ ପଚାରୁଛନ୍ତି ଯେ ଏଇ ଘଟଣା କ'ଣ, କ'ଣ ସେ ପୁଣ୍ୟ କଲେ, କେମିତି ପ୍ରଭୁଙ୍କ ପାଖରେ ରହିଲେ, ମୋତେ ତାଙ୍କରି ବିଷୟରେ ଟିକେ କୁହ। ତେଣୁ ଆମେ ବି ମଧ୍ୟ ଆଗକୁ ଯିବା।
ବୋଲନ୍ଦି ଶୁଣା ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମାର କର୍ଦମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ ନାମ ତାହାର ଦେବହୂତି, ସ୍ୱାଧି ସୁନ୍ଦରୀ ମହାସତୀ। ତାର ଉଦରେ ନବ ନାରୀ ସେ କନ୍ୟା ନବ ଋଷିବରୀ। ପୁଣି ଜନ୍ମିଲେ ପୁତ୍ର ତିନି କପିଳ ବିଷ୍ଣୁ କଳା ଘେନି, ସିଦ୍ଧଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ବହି। ଆବର ଦେବହୂତି ନାମ ଜୟ ବିଜୟ ନାମେ ସାନ, ସେବେନି ଭାଇ ଗୁଣବନ୍ତ ଧର୍ମେ ନୁପୁଣ ଜ୍ଞାନରତ। ନିଗମ ଆଦି ଶାସ୍ତ୍ର ପଢ଼ି ଦିନକୁ ଦିନ ଜ୍ଞାନ ବଢ଼ି, ଜାଣିଲେ ଆତ୍ମାର କାରଣ ସେବିଲେ ଶ୍ରୀ ଗୁରୁ ଚରଣ। ସେ ଗୁରୁ ବ୍ରହ୍ମାଙ୍କ ନନ୍ଦନ ସନତ କୁମାରଙ୍କ ସାନ, କପିଳ ନାମେ ମହାମୁନି ତାହାଙ୍କ ଠାରୁ ଦୀକ୍ଷା ଘେନି। ଶ୍ରୀନାରାୟଣ ମହାମନ୍ତ୍ର ଅଷ୍ଟ ଅକ୍ଷରେ ଭେଦ ଯନ୍ତ୍ର, ଷୋଡ଼ଶ ଉପଚାର ପୂଜା ଯେଣେ ସନ୍ତୋଷ ଦେବ ରାଜା। ଗୁରୁଙ୍କ ମୁଖୁ ସର୍ବ ଶିଖି ନିଜ ଆତ୍ମାକୁ କରି ସୁଖୀ। ଜୟ ବିଜୟ ବେନି ଭ୍ରାତ ନିତ୍ୟ ସେବନ୍ତି ଜଗନ୍ନାଥ, ବିଷ୍ଣୁ ଭକତି ବିନା ଆନେ ସୁଖ ନ ଗଛେ ତାଙ୍କ ମନେ। ଏମନ୍ତ କେତେ ଦିନ ଅନ୍ତେ ମରୁତ ନାମେ ମହିପତେ।
କର୍ଦମେନ ପ୍ରଜା ଭୂତ୍ୱା, ଅର୍ଥାତ୍ ଏଠି କର୍ଦମ ଋଷିଙ୍କ କଥା, ଭାଗବତଙ୍କ ନବମ ଅଧ୍ୟାୟର ବଞ୍ଚନ ଚରିତ କଥା, ଯାହାକି ଏବଂ ଷଷ୍ଠ ସ୍କନ୍ଦ କଥା ମଧ୍ୟ ଏଠାରେ କିଛି ଅଂଶ ଆମକୁ ମିଳନ୍ତି, ବିଶେଷ ଭାବରେ ମିଳନ୍ତି ଭାଗବତରେ। କର୍ଦମ ଋଷିଙ୍କ କଥା, କପିଳ ଦେବହୂତିଙ୍କ ସମ୍ବାଦ, ଦେବହୂତିଙ୍କ ଅଂଶରେ ଯାହା ଜନ୍ମଲାଭ କରିବା, ଜୟ ବିଜୟଙ୍କ କଥା। ଜୟ ବିଜୟ ଦୁଇ ଭ୍ରାତ ଦୀକ୍ଷା ଗ୍ରହଣ କରିଥିଲେ କପିଳ ମୁନିଙ୍କ ଠାରୁ।
ଯେଉଁ କପିଳ ମୁନିଙ୍କ ଆଶ୍ରମ ଆମକୁ ମିଳନ୍ତି ଗଙ୍ଗାସାଗର, ଯାହା ଗଙ୍ଗା ଆଉ ସାଗରର ମିଳନ, ଯାହା କପିଳ ମୁନିଙ୍କ ଆଶ୍ରମ, ଯେଉଁଥିପାଇଁ ମଧ୍ୟ ଜ୍ୟେଷ୍ଠ ମାସରେ ଏକ ଗଙ୍ଗାସାଗରର ପର୍ବ, ଜ୍ୟେଷ୍ଠ ମାସର ଦଶହରା ପର୍ବ। ତେଣୁ ସେଇ କପିଳ ମୁନିଙ୍କର ଦୁଇ ଶିଷ୍ୟଙ୍କ କଥା ବର୍ତ୍ତମାନ ଆସୁଛି, ଜୟ ବିଜୟଙ୍କର। ଦିନେ ମରୁତ ରାଜ୍ୟରେ ଯାଇ ପହଞ୍ଚିଛନ୍ତି। ଆଗକୁ ଯିବା।
ଏବଂ ତ କେତେ ଦିନ ଅନ୍ତେ ମରୁତ ନାମେ ମହିପତେ ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞ ବରି ଜ୍ୟେଷ୍ଠ ଭ୍ରାତାଙ୍କୁ ବ୍ରହ୍ମାପଣେ କନିଷ୍ଠ ଆଚାର୍ଯ୍ୟ ବରଣେ ଭିଆଇ ବହୁତ ସମ୍ଭାର ପୂଜିଲା ଅଗ୍ନି ଆରି ସୁର ନରଲଙ୍କୁ ମିଷ୍ଟ ଅନ୍ନ ବିପ୍ରଙ୍କୁ ଦେଲା ମହାଦାନ। ସେ ଅବଧୃତ ସ୍ନାନ କାଳେ ଋତିଜ ଗଣଙ୍କର ମେଳେ ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ ଦକ୍ଷିଣା ପାଇ ମନ ତୋଷେ ଗଲେ ସେ ଆପଣାର ଦେଶେ।
ଯଜ୍ଞଟିଏ କରି ମରୁତ ଦେଶରେ ରାଜାଙ୍କ ଠାରୁ ଅନେକ ଧନରତ୍ନ ନେଇ ଜ୍ୟେଷ୍ଠ ଭ୍ରାତା ଜୟ ହେଲେ ବ୍ରହ୍ମା ଏବଂ କନିଷ୍ଠ ବିଜୟଙ୍କୁ ଆଚାର୍ଯ୍ୟ ରୂପରେ ବରଣ କରି ମରୁତର ରାଜା ଯିଏ ଯଜ୍ଞ ସମାପନ କଲେ ଏବଂ ଅନେକ ଗୁଡ଼ିଏ ଦାନ ଦକ୍ଷିଣା ଦେଇ ତାଙ୍କୁ ବିଦାୟ ଦେଲେ ଏବଂ ତାଙ୍କଠାରୁ ଆଶୀର୍ବାଦ ନେଲେ। ଉଭୟ ଦୁଇ ଭାଇ ଦାନ ଦକ୍ଷିଣା ପ୍ରବଳ ମାତ୍ରାରେ ଧରି ଆସି ଘରେ ପହଞ୍ଚିଲେ, ଯେଉଁଠିକି ଜୟ ବିଜୟ ଉଭୟ ଦୁଇ ଭାଇ, ଜୟ ଯେ ବଡ଼ ଭାଇ ବିଜୟକୁ ଡାକି କହିଲା, "ଆରେ ବାବାରେ, ତୁ ମୋ କଥା ମାନିବୁ ନା?" କ'ଣ ଭାଇ, କ'ଣ ତୁମେ କହୁଛ? ନା, ମୁଁ ଏହା କହୁଛି ଯେ ଆମେ ଯେତେ ଧନ ଅର୍ଜନ କରିଥାଇ, ଏସବୁ ରାଜାଙ୍କର ଯଜ୍ଞ ଧନ ଆଉ ଏସବୁ ଗୁରୁଙ୍କ ଠାରୁ ଶିକ୍ଷା କରିଥିବାରୁ ଏ ଧନ। ତେଣୁ ଆମେ ଏସବୁ ଧନ ସମ୍ପତ୍ତି ନ ରଖି ଆକୁ ସବୁ ଗୁରୁଙ୍କୁ ଦେଇଦେବା। ତାପରେ ବିଜୟ କ'ଣ କହିଲେ ଶୁଣିବା।
ତୁ ଶିଶୁ କିଛି ହିଁ ନ ଜାଣୁ, କୁଟୁମ୍ବ ସ୍ନେହେ ମନେ ଆଣୁ। ପିତା ଜନନୀ ବତ୍ସ ବନ୍ଧୁ ଏ ସର୍ବ ମାୟା ମୋହ ସିନ୍ଧୁ। ଦାରାତନୟ ସେହି ମତ ଲହରୀ ପ୍ରାୟ ହୁଏ ଜାତ, ଉଠଇ ଗିରି ପ୍ରାୟ ହୋଇ କୂଳେ ବାଜଇ ଭାସି ଯାଇ। କୁଟୁମ୍ବ ସ୍ନେହ ସେହି ମତି ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ଯେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତପୁର ନେଇ। ତେଣୁ ଶ୍ରୀ ଗୁରୁ ପାଦେ ସେବା ଅନ୍ୟ କି ପ୍ରୟୋଜନ ଦେବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ।
ଏଇଠି ସୁନ୍ଦର ଭାବରେ ସେ କହିଲେ ଯେ ଯଦିଓ ଏଠି ବିଜୟ କହିଥିଲେ ଯେ ନାଇଁ, ଆମେ ପିତାମାତାଙ୍କୁ ଦେବା, କିନ୍ତୁ ସେଠି କହିଲେ ଯେ ତୁ ଶିଶୁ, ତୁ ଛୋଟ, ତୁ ସାନ, ତୁ ମୋର ସାନ ଭାଇ ମୋ, ତେଣୁକରି ତୁ ମୋ କଥା ମାନେ। ଆମେ ଗୁରୁଙ୍କ ଠାରୁ ଯେହେତୁ ଆମେ ସବୁକିଛି ଶିକ୍ଷା ଗ୍ରହଣ କରିଥାଇ, ଆମେ ଏକଥା ଏ ଧନତକ ନେଇ ଗୁରୁଙ୍କୁ ଅର୍ପଣ କରିବା। ବର୍ତ୍ତମାନ ବିଜୟ ପୁଣି କ'ଣ କହୁଛନ୍ତି, ଆସନ୍ତୁ ଯିବା।
ହେ ଭ୍ରାତ, ଜ୍ଞାନ କଥା କହୁ, ସେ ଜ୍ଞାନ ଉପୁଜିଲା କାହୁଁ? ଦେହ ନଥିଲେ କାହୁଁ ଜ୍ଞାନ, ଦେହ ବିହୀନେ ସର୍ବଶୂନ୍ୟ। ଯାବତ ଅଛି ଦେହ ବୁଦ୍ଧି ତାବତ ସର୍ବକର୍ମ ସିଦ୍ଧି। ତେଣୁ ଏ ଦେହ ସାରସ୍ୱତ ଯହୁଁ ଏ ହୋଇଲା ସମ୍ଭୂତ। ତା ନାମି ପିତାମାତା କହି ଏ ପିଣ୍ଡେ ଅଧିକାର ସେଇ। ତାଙ୍କ ଚରଣେ ତେଣୁ ସେବା ଅର୍ଜି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗ କରି ପଛେ ଯାବତ ଇଷ୍ଟ କରି। ଯେବଣ ଜନ ମୂର୍ଖପଣେ ନ ସେବେ ପିୟର ଚରଣେ। ପିତାଙ୍କୁ କଲେ ଅସନ୍ତୋଷ ସକଳ ଧର୍ମ ଯାଇ ନାଶ। ଏଣୁ ପିୟର ପାଦେ ସେବି ପଶ୍ଚାତେ ଅନ୍ୟ ଇଷ୍ଟ ଭାବି। ଏକଥା ତୁମ୍ଭେ ମନେ ଘେନ ମାତା ପିତାଙ୍କୁ ଦେବା ଧନ। ଏଅନ୍ତ ବାକ୍ୟ ଜୟ ଶୁଣି ବୋଲଇ ତୁରେ ମୂଢ଼ ପ୍ରାଣୀ।
ବିଜୟ କୁହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବିଜୟ କହିଲେ, ଭାଇ, ତମେ ସିନା କହିଲ ଗୁରୁଙ୍କୁ ଦବା, ମୁଁ ମନା କରୁନି, କିନ୍ତୁ ଟିକେ ମନେ ପକେଇଲ, ଆମର ଏ ଦେହଟା କିଏ ଦେଇଛି? ଆମ ଏ ଦେହକୁ ଲାଳନ ପାଳନ କିଏ କରିଛି? ଆମେ ଶରୀର କାହା ଯୋଗୁଁ ପାଇଲେ? ତେଣୁ ମୋ କଥା ମାନ, ପିତାମାତାଙ୍କୁ ଆମେ ଧନ ଅର୍ପଣ କରିବା। ରାଜା ଦାନ ଦିଅନ୍ତି, ଦାନ ଗ୍ରହଣ କରିବା ଲୋକ ଯେତିକି ଗ୍ରହଣ କରିବ ଆଉ ମଧ୍ୟ ବିତରଣ କରିବା ଆବଶ୍ୟକ। କିନ୍ତୁ ଜୟ ବିଜୟଙ୍କ ଭିତରେ ବିତରଣ କରିବାର ମନୋଭାବ ଅଛି, କିନ୍ତୁ ମନୋଭାବ ଥାଇ ମଧ୍ୟ ଉଭୟ ଉଭୟଙ୍କ ଭିତରେ ଅଭିଶାପ ଦିଆଦେଇ ସରିଲେଣି। କ'ଣ ଅଭିଶାପ ଦେଲେ? ବିଜୟ କହିଲା, ଘରେ ଆମେ ବାପା ମାଆଙ୍କୁ ଦେବା, ବାପା ମାଆଙ୍କ ଦ୍ୱାରା ଆମେ ଲାଳନ ପାଳନ। ଦ୍ୱିତୀୟ କଥା, ପ୍ରଥମ ଗୁରୁ ହିଁ ପିତା ଗୁରୁ, ପିତା ମାତା ଗୁରୁ। ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା। ତେଣୁ ଆମେ ମା ବାପାଙ୍କୁ ଦେବା, ତା କହିବା ବି ଭୁଲ ନୁହଁ। ଜୟ କହିବା କଥା, ମା ବାପା ଆମକୁ ଦେଇଛନ୍ତି, ମା ବାପାଙ୍କର ନାହିଁ, ମା ବାପା କ'ଣ ଭିକ୍ଷା ମାଗୁଛନ୍ତି? ଆମେ ଗୁରୁଙ୍କୁ ଦେବା, ଯଜ୍ଞ ହେବ, ତା କହିବା ବି ଠିକ୍। କିନ୍ତୁ ଏଠି ଠିକ୍ ଠିକ୍ରେ ରହିଗଲା, ଠିକ୍ ଏଠି ଅଠିକ୍ ଏଇଥିପାଇଁ ହେଇଗଲା, ଉଭୟ ଉଭୟଙ୍କ କଥାକୁ ନ ବୁଝି, କାହାର ସାହାରା ନ ନେଇ କିମ୍ବା କାହାକୁ ନ ପଚାରି କ୍ରୋଧ ଦ୍ୱାରା ଏମାନେ ଅଭିଶାପ ଦିଆଦେଇଗଲେ। ବିଜୟକୁ କ'ଣ କହିଲେ ନା, ତୁ ଯେଉଁ କହୁଛୁ, ଜୟ କହିଲେ, ତୁ କହୁଛୁ ପିତାମାତାଙ୍କୁ ଦେବା, ପିତାମାତାଙ୍କୁ ଦେଲେ କ'ଣ ହେବ? ତୁ ପିତାମାତାଙ୍କୁ ଦେଲେ ତୁ ବି ଖାଇବୁ ନା, ତୁ କ'ଣ ନ ଖାଇବୁ କି? ବାପା ଖାଇବେ, ମା ଖାଇବେ, ତୁ ଖାଇବୁ, ମୁଁ ଖାଇବି, ଆମେ ତ ଖାଇବା ନା। ତାହେଲେ ଏଥିରେ ତୋର ବି ଭାଗ ଅଛି। ତେଣୁ ତୁ ଗ୍ରହଣ କରିବାକୁ ଚାହୁଁଛୁ, ବାପା ମାଆଙ୍କ ନାଁ ମିଛରେ ଦେବୁ, ତୁ ଯେହେତୁ ଗ୍ରହଣ କରିବାକୁ ଚାହୁଁଛୁ, ତୁ ତେଣୁ ଗ୍ରାହ ଯୋନିରେ ଜନ୍ମ ନେବୁ। ଅର୍ଥାତ୍ ଗ୍ରାହ ମାନେ ତୁ, ଏଟା ହେଉଛି କୁମ୍ଭୀର କଥା, ଏଟା ତୋର କଥା ଗୁଡ଼ା କୁମ୍ଭୀର କାନ୍ଦଣା ଭଳି କଥା। କାହିଁକିନା କୁମ୍ଭୀର ଗ୍ରାହ, କାହିଁକି ଗ୍ରାହ ନା କୁମ୍ଭୀର ଯେଉଁ ବାଟେ ଖାଏ ସେଇ ବାଟେ ହିଁ ମଳତ୍ୟାଗ କରେ। ଏ ହେଉଛି କୁମ୍ଭୀରର ଲକ୍ଷଣ। ତେଣୁକରି ତାକୁ କୁହାଯାଏ ଗ୍ରାହ। ଏ ଦୃଷ୍ଟିରୁ ତୁ ଗ୍ରାହ। ବିଜୟ କହିଲା, ଆଚ୍ଛା ତୁ ବୁଝିଲୁନି କିଛି, କ'ଣଟା ବୁଝିଲୁ? ତୁ ମୋତେ କହିଦେଲୁ ଗ୍ରାହ ଅଭିଶାପ, ତୁ କେଡ଼େ ମୂର୍ଖଙ୍କ ଭଳି କଥା କହୁଛୁ। ଆଜି ତୁ ହେଉଛୁ ଗୋଟିଏ ମୂର୍ଖ, ତେଣୁ ତୁ ଗଜ ମୂର୍ଖଟିଏ, ତୁ ଗଜ ହବୁ। ଦର୍ଶକ ବନ୍ଧୁ, ଗଜକୁ କାହିଁ ମୂର୍ଖ କୁହାଗଲା? ଜଗନ୍ନାଥ ମହାପ୍ରଭୁ ଉତ୍ତର ଦ୍ୱାର ହାତୀକି ରଖିଲେ, ସିଏ ମୂର୍ଖ କ'ଣ ହେଲା? ଉତ୍ତର ଦ୍ୱାର ପୁଣି ମୋକ୍ଷ ଦ୍ୱାର, ତାକୁ ମୋକ୍ଷ ନ କହି ମୂର୍ଖ କାହିଁ କୁହାଗଲା? ଆଜ୍ଞା ହଁ, ଗଜକୁ ମୂର୍ଖ ଏଇଥିପାଇଁ କୁହାଯାଏ, ଗଜର ହସ୍ତୀର ବା ଗଜର ଚକ୍ଷୁ ତ କ୍ଷୁଦ୍ର, କିନ୍ତୁ ଗଜର କାମର ପ୍ରତୀକ, ଗଜ କାମନାର ପ୍ରତୀକ ହୋଇଥିବାରୁ ତାକୁ ମୂର୍ଖ ବୋଲି କୁହାଯାଏ। କିନ୍ତୁ ଏବେ ଯିବା ଆଗକୁ, କ'ଣ ହେଲା ଦୁଇ ଜଣଙ୍କର ଅବସ୍ଥା।
ଧର୍ମ ସୁମରି ମନ ଦୁଃଖେ ବୋଲନ୍ତି ଶୁଣ ପଦ୍ମମୁଖ, ଭୋ ପ୍ରଭୁ କରୁଣା ଜଳଧି ତୋର ସଞ୍ଚିଲା ସର୍ବସିଦ୍ଧି, ସକଳ ଜୀବେ ତୋର ବାସ, ତୁ ପ୍ରଭୁ ପରମ ପୁରୁଷ, ଜଗତ ତୋର ମାୟା ବଳେ ସକଟ ଚକ୍ର ପ୍ରାୟ ଚଳେ, ତୁ ନାଥ ଜଗତ ଈଶ୍ୱର ପ୍ରାଣୀଙ୍କ ଦୃଷ୍ଟି ଗୋଚର, ପ୍ରାଣୀ ଯେ ସଦା ସୁଖ ଅର୍ଥେ ପଡ଼ନ୍ତି ଘୋରତମ ପଥେ, ଆତଙ୍ଗ ତୋ ନାମ ସୁମରି ପୁଣି ହସ୍ତରୁ ଯାନ୍ତି ତରି, ଆମ୍ଭେ ସୋଦର ବେନି ଭାଇ ଅର୍ଥ ମଦରେ ହେଲୁ ଭାଇ, ସାପ ବିହିଲୁ ଏକ ଏକେ ଏବେ ମରୁଛୁ ଗୁରୁ ଶୋକେ, ଆତଙ୍ଗେ ତୋ ନାମ ସୁମରୁ ତୁ ନାଥ ଉଦ୍ଧାର ଦୁସ୍ତରୁ, ଭକତ ଜନଙ୍କ ସୋଦର ଭୋ ଅନ୍ତର୍ଯାମୀ କୃପା କର, ଓମ୍ ତ ବୋଲି ବେନି ଭାଇ ହରିଚରଣେ ମନ ଦେଇ, ତାର ଆତଙ୍ଗ ମନ ଜାଣି ଅଶେଷ ଲୋକ ଚିନ୍ତାମଣି।
ତାର ଆତଙ୍ଗ ମନ ଜାଣି ଅଶେଷ ଲୋକ ଚିନ୍ତାମଣି। ଉଭୟ ଉଭୟଙ୍କୁ ଅଭିଶାପ ଦିଆଦେଇ ହେଇଗଲେ। ପୁଣି ଯେହେତୁ ବିପ୍ର, ଯେହେତୁ ବ୍ରାହ୍ମଣ, ଯେହେତୁ ଦ୍ୱିଜ, ଏ ସବୁର ସଂଜ୍ଞା ଅଲଗା, ବ୍ରହ୍ମଜାନାଦି ବ୍ରାହ୍ମଣ, କିନ୍ତୁ ଉଭୟ ଉଭୟଙ୍କର ଅଭିଶାପ ଦ୍ୱାରା ମନ ଦୁଃଖ ହେଲା, ଭଗବାନଙ୍କୁ ସ୍ମରଣ କଲେ। ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା, ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଭଗବାନ ତାଙ୍କ କଥାକୁ ଜାଣିଲେ ଏବଂ ଭଗବାନ ତାଙ୍କ କଥା ମଧ୍ୟ ଶୁଣିଲେ। ଭଗବାନ ଆସି ମଧ୍ୟ ତାଙ୍କ ପାଖରେ ପହଞ୍ଚିଗଲେଣି।
ପହଞ୍ଚିଲେ,
ଏବେ ଭଗବାନ ଏ ନ୍ୟାୟ କ'ଣ କରୁଛନ୍ତି, କ'ଣ ତାଙ୍କୁ କେମିତି ଉପାୟ ବତାଉଛନ୍ତି, ଆସନ୍ତୁ ଶୁଣିବା।
ବେନି ଭାଇଙ୍କ ମଧ୍ୟେ ଆସି ପ୍ରବେଶ ହେଲେ ବ୍ରହ୍ମରାଶି, ଅପୂର୍ବ ଶୋଭା ଦିବ୍ୟକାନ୍ତି ଦେଖି ଆନନ୍ଦ ବେନି ଯତି, ଜୟ ବିଜୟ ବେନି ଭାଇ ଭୂମିରେ ପାଏ ପଡ଼ି ଶୋଇ, ତୁରିତେ ଉଠି ଯୋଡ଼ି କର ବୋଲନ୍ତି ତ୍ରାହି ଚକ୍ରଧର, ତ୍ରାହି ଜଗତନାଥ ତ୍ରାହି, ତୋ ବିନୁ ଅନ୍ୟ ଗତି ନାଇଁ, ଆମ ଦୁର୍ବୁଦ୍ଧି କର୍ମ ଦୋଷ ତବ ଦର୍ଶନେ ହେଉ ନାଶ, ଅଧିକେ କି କହିବୁ ସ୍ୱାମୀ ତୁ ନାଥ ସ୍ୱୟଂ ଅନ୍ତର୍ଯାମୀ, ଆମ୍ଭର ଅନ୍ତର୍ଗତ ଦୁଃଖ ଜାଣି ବିନାଶ ପଦ୍ମମୁଖ, ଭକ୍ତି ବଚନେ ଲକ୍ଷ୍ମୀ ସାଇ ବୋଲନ୍ତି ଶୁଣ ବେନି ଭାଇ, ତୁମ୍ଭେ ଯେ ଆମ୍ଭର ଭକତ ନାମ ଆମ୍ଭର ଭକ୍ତ ହିତ, ଯେ ମୋର ଭକତ ବଚନ ମୁଁ ତାହା ନ କର ଆନ, ତେଣୁ ତୁମ୍ଭର ସାପ ଯୋଗ୍ୟ ଅବଶ୍ୟ ଅଙ୍ଗେ ହେବ ଭୋଗ, ଗଜ କୁମ୍ଭୀର ରୂପ ହୋଇ ଜଳସ୍ଥଳରେ ବେନି ଭାଇ, ଉଭୟ ଭେଟ ପରିଯନ୍ତେ ସମୟ ଯାଉ ଏହି ମତେ।
ଉଭୟ ଭେଟ ପରିଯନ୍ତେ ସମୟ ଯାଉ ଏହି ମତେ। ଅର୍ଥାତ୍ ଉଭୟ ଉଭୟଙ୍କୁ ଯେହେତୁ ଅଭିଶାପ ଦେଇଛ, ବ୍ରାହ୍ମଣ ବାକ୍ୟ, ବିପ୍ର ବାକ୍ୟ, ଦ୍ୱିଜ ବାକ୍ୟ, ତୁମ ବାକ୍ୟ ଯେମିତି କାହା ଉପରେ ମଧ୍ୟ ଅସତ୍ୟ ହୁଏନି, ଏବେ ତୁମ ଉପରେ ମଧ୍ୟ ଅସତ୍ୟ ହେବନି। ତୁମେ ଗଜ ରୂପରେ ରହିବ, ଇଏ ଗ୍ରାହ ରୂପରେ ରହିବ। ଗ୍ରାହ ରୂପରେ ଯେତେବେଳେ ଥିବ ସେତେବେଳେ ଗଜ ଯାଇଥିବ ଜଳପାନ କରିବାକୁ, ଏବଂ ଯେତେବେଳେ ତୁମକୁ ଭିଡ଼ିବ, ଗୋଡ଼ ଧରି ଭିଡ଼ିବ, ଯାହା ଗଜ ଉଦାହରଣ ପ୍ରସଙ୍ଗ ଆପଣମାନେ ସମସ୍ତେ ଜାଣନ୍ତି। ଏବେ ଆଗକୁ ଯିବା, କ'ଣ ହେଉଛି ଦେଖିବା।
ଜୟ ବିଜୟ ବେନି ଭାଇ ବିଷ୍ଣୁ ଶ୍ରୀମୁଖୁ ଆଜ୍ଞା ପାଇ, କେତେ ହିଁ କାଳ ଅନ୍ତେ ପୁଣି ଅର୍ଜିଲା କର୍ମକୁ ନ ଜାଣି, ଗଜସ୍ୱରୂପ ଜୟ ମୁନି ରହିଲା ବନେ ଆଶା ଘେନି, ବିଜୟ ଗ୍ରାହ ରୂପ ଧରି ଗଣ୍ଡୁକି ଜଳେ ବାସ କରି, ଏବଂ ତ କେତେ କାଳ ଗଲା ଯେମନ୍ତେ କର୍ମେ ଲେଖିଥିଲା, ଶ୍ରୀହରି କହିଥିଲେ ଯାହା ସେହି ପ୍ରକାରେ ଲକ୍ଷ୍ମୀ ନାହା, ଗଜ କୁମ୍ଭୀର କାଳେ ପ୍ରକାଶ ହୋଇ ରବି ତଳେ। ପ୍ରାଣୀ ଆତଙ୍ଗ ଯହୁଁ ହରି ତେଣୁ ପ୍ରଭୁଙ୍କ ନାମ ଧରି। ଗଜ ଆତଙ୍ଗ ମନ ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। ବେନି ଜନଙ୍କୁ ମୁକ୍ତି ଦେଲେ ସେ ସ୍ଥାନେ ହରି କ୍ଷେତ୍ର କଲେ। ଗଜ କୁମ୍ଭୀର ଯେ ନିସ୍ତାରି ବୈକୁଣ୍ଠପୁରେ ଗଲେ ହରି। ଜୟ ବିଜୟ ତାଙ୍କ ନାମ ବୈକୁଣ୍ଠ ଗୁଣେ ନାହିଁ ସମ। ତାଙ୍କ ଚରିତ ଯେ ବା ଶୁଣି ସେ ଅନ୍ତେ ପରଲୋକେ ଜିଣି। ଗୋବିନ୍ଦ ମନ୍ଦିରେ ବସନ୍ତି କୈବଲ୍ୟ ଭୋଗ ଭୁଞ୍ଜୁଥାନ୍ତି। ଶୁଣ ହେ ବିପ୍ର ଧର୍ମଦତ୍ତ, ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ୍ୟ।
ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ୍ୟ, ଶୁଣ ହେ ବିପ୍ର ଧର୍ମଦତ୍ତ। ବିଷ୍ଣୁ ଦୂତମାନେ ଧର୍ମଦୂତଙ୍କୁ ଏ କଥା ବୁଝାଉଛନ୍ତି ଯେ ଯିଏକି ଜୟ ବିଜୟ ଏମାନେ ଭଗବାନ ଯେତେବେଳେ ତାଙ୍କର ନ୍ୟାୟ ଛିଣ୍ଡେଇ ଦେଲେ, କିଛି କାଳ ପରେ ଏମାନେ ଜଣେ ବଣରେ ରହିଲା ହସ୍ତି ବା ଯାହା କୁହାଯାଏ ଆମର ଗଜ ହେଇକି, ଆଉ ଜଣେ ବିଜୟ ଯିଏ ରହିଲା କୁମ୍ଭୀର ଗଣ୍ଡୁକି ଜଳରେ ବାସ କଲା।
ଗଣ୍ଡୁକି ଜଳରେ ବାସ
ଯଥା ସମୟରେ ଉଭୟଙ୍କର ଭେଟ ହେଲା। ଭଗବାନ ଆସିଲେ, ମଧ୍ୟସ୍ଥି କଲେ, ଚକ୍ରରେ ଗଜ ମାନେ କୁମ୍ଭୀରର ମସ୍ତକ ଛେଦନ କଲେ ଏବଂ ଗଜ ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦିମୂଳ। ତେଣୁ ଭାଗବତୀୟ ପ୍ରସଙ୍ଗ ସୁନ୍ଦର ଭାବରେ ବର୍ଣ୍ଣନା, ସଂକ୍ଷେପରେ ବର୍ଣ୍ଣନା କରାଯାଇଛି ପଦ୍ମପୁରାଣରେ। ତେଣୁ ଯେଝା କର୍ମଫଳକୁ ଭୋଗି ନାରାୟଣ ଯାଇ ପହଞ୍ଚିଲେ ବିଷ୍ଣୁପୁରରେ ତାଙ୍କ ଗୋଲକରେ, ଏବଂ ଏ ଉଭୟଙ୍କର କ'ଣ ହେଲା ଆଗକୁ ଦେଖିବା ଟିକେ।
ପୁଣି କହନ୍ତି ବିଷ୍ଣୁଗଣ, ହେ ବିପ୍ର ଦୃଢ଼ ମନେ ଶୁଣ, ତୁ ନିଶ୍ଚୟ ଯିବୁ ବିଷ୍ଣୁପୁର ଏବେ ଆମ୍ଭର ବୋଲ କର। କ୍ଷିତିରେ ଥିବୁ ଯେତେ ଦିନ ଆନନ୍ଦେ କରୁଥିବୁ ମନ, ଧର୍ମରେ କରୁଥିବୁ ଆଶ୍ରା ଉପେକ୍ଷୀ କାମ କ୍ରୋଧ ହିଂସା। ଜନ୍ତୁରେ ଥିବ ଦୟା ଭାବ ଜୀବଟି ସ୍ୱୟଂ ବାସୁଦେବ। ତୁଳା ମକର ମେଷ ନୀତି ବ୍ରହ୍ମଚର୍ଯ୍ୟର ଦୀକ୍ଷା ଘେନି। ପ୍ରାପ୍ତ ସ୍ନାନ ଦିନେ ଦିନେ ସନ୍ତୋଷ ହବିଷ୍ୟ ଭୋଜନେ। ଆବର ବ୍ରତ ଏକାଦଶୀ ଗୋବିପ୍ର ଅତିଥି ତୁଳସୀ। ଏହାକୁ ପୂଜା ଧର୍ମ କରି ପ୍ରାଣୀ ତରନ୍ତି ଭବବାରି। ତୁ ଏଣେ କର ତତ୍ତ୍ୱଜ୍ଞାନ ବିଷ୍ଣୁ ଲୋକରେ ଯେବେ ମନ। ଓମ୍ ତ କହି ଦୂତ ବେନି ସଙ୍ଗତେ କଳହାକୁ ଘେନି। ଆରହି ସୁବର୍ଣ୍ଣ ବିମାନେ ଗଲେ ସେ ବୈକୁଣ୍ଠ ଭୁବନେ। ସୁଜ୍ଞାନ ପାଇ ଧର୍ମଦତ୍ତ ନିଜ ଆଶ୍ରମେ ଉପଗତ।
ସୁଜ୍ଞାନ ପାଇ ଧର୍ମଦତ୍ତ ନିଜ ଆଶ୍ରମେ ଉପଗତ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗଟି ରହିଛି କୋଉଠୁ ଦେଖନ୍ତୁ, କଳା ପ୍ରସଙ୍ଗ ଠାରୁ ଏପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଛି। କଳହାକୁ ଧର୍ମଦତ୍ତ ପୁନର୍ଜୀବନ ନ ଦିଅନ୍ତି, ପିଶାଚୀ ଯୋନିରୁ ମୁକ୍ତି ନ ଦିଅନ୍ତି କି ଏତେ କଥା ଆମକୁ ଶୁଣିବାକୁ ନ ମିଳେ। ଅର୍ଥ କେମିତି ମୁକ୍ତି ଦେଲେ? ତାକୁ ତ ଗୋଟେ ହୋମ ଯଜ୍ଞ କରି ମାତ୍ର ତୁଳସୀ ହାତରେ ଧରି ଜଳ ଟିକେ ତୁଳସୀ ଜଳ ଦ୍ୱାରା ମୁକ୍ତି ଦେବାରୁ ଏତିକି ପାଠ ଏପର୍ଯ୍ୟନ୍ତ ଚାଲିଛି। ଏହାର ଅର୍ଥ, ଏହାର ଶ୍ରେୟ ଏ ହେଉଛନ୍ତି ତୁଳସୀଙ୍କ ମହିମା। ତେଣୁ ଯେତେବେଳେ ଜୟ ବିଜୟ ମୁକ୍ତି ପାଇଗଲେ, ଏଇ କଥା ଅତିଶୀଳ ସୁଶୀଳ ଯେ ବିଷ୍ଣୁଦୂତ ଅତିଶୀଳ ଧର୍ମଦୂତଙ୍କୁ କହୁଛନ୍ତି ଯେ ତୁମେ ଏବେ ତ ନିଜେ ଜାଣିଲ, ନିଜ ପୁରରେ ଯାଅ, ଆରାମରେ ରୁହ, କିଛି ଦିନ ପରେ ତୁମେ ମଧ୍ୟ ବିଷ୍ଣୁପୁରକୁ ଗମନ କରିବ। ଏଇ କଥା କହି ବୋଧହୁଏ ବର୍ତ୍ତମାନ କଳହାକୁ ନେଇ ବିଷ୍ଣୁଦୂତମାନେ ଗମନ କଲେ ନା ଆଉ କ'ଣ ଅଛି ଦେଖି ଆଗକୁ ଟିକେ।
ଏ ପ୍ରଶ୍ନ ପୃଥୁ ରାଜା ଆଗେ ନାରଦ ମୁନି ଅନୁରାଗେ ବୋଲନ୍ତି ଶୁଣ ମହିପତି ଏତ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି ସେବିଲେ ଭବ ଜଳୁ ତରି। ବିନା କାର୍ତ୍ତିକ ନ ଆରାଧି କେବେ ହିଁ ଧର୍ମ ନୁହେଁ ସିଧି। କାର୍ତ୍ତିକ ହୀନେ ଯେତେ ବ୍ରତ ସେ ସବୁ ମନ୍ତ୍ର ଜଳ ସ୍ତୋତ୍ର। ତେଣ୍ଡିଲେ ବହୁ ଥାଏ ନୀର ରଖିଲେ ଶୁଖି ଯାଏ ଧାର। ସେ ରୂପ ସର୍ବଧର୍ମ ବିଧି ସାଧିଲେ ହେଉଥାଏ ସିଦ୍ଧି। କାର୍ତ୍ତିକ ଧର୍ମେ ନୁହେଁ କ୍ଷୟ ସର୍ବଦା ସୁର ନଦୀ ପ୍ରାୟ। ବିଧି ପ୍ରକାର ବଳେ କଲେ ନର୍ମଦା ବହୁଥାଇ ତୁଲେ। ସେ ସୁଧା ଧାରା ପୁଣ୍ୟମୟ ଆତ୍ମା ସେ ଜଳେ ହଂସ ପ୍ରାୟ। କେବେ ହିଁ ନ ପଡ଼ଇ ଦୁଃଖ ଆନନ୍ଦେ ବିହରଇ ସୁଖ। ତେଣୁ ଏ କାର୍ତ୍ତିକ ଚରିତ ଶାସ୍ତ୍ର ପୁରାଣ କିବା ଗୀତ। ଶୁଣିଣ ମନରେ ସନ୍ତୋଷ ବିନାଶ ଅଶେଷ କଳୁଷ। ମୁକତି ଲଭେ ଅନ୍ତକାଳେ କାର୍ତ୍ତିକ ବ୍ରତ ଧର୍ମ ଫଳେ। ଈଶିତ ଜିଣେ ଯମ ସୀମା ଏବଂ ତ କାର୍ତ୍ତିକ ମହିମା। ଅବୋଧ ମହାଦେବ ଦାସ ଏଛାର କହିବା ତା କିସ। ବୁଧଜନଙ୍କ ଅନୁରାଗେ ପୁରାଣ ଅର୍ଥେ ଗୀତ ଯୋଗେ ସଂସାରେ କରି ପରକାଶ ସୁଜନେ ଶୁଣି ହୁଅ ତୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜୟ ବିଜୟ କଥନ ନାମ ବିଂଶୋଧ୍ୟାୟ।
ଦର୍ଶକ ବନ୍ଧୁ, କାର୍ତ୍ତିକ ମହାତ୍ମ୍ୟଙ୍କ ବିଂଶ ଅଧ୍ୟାୟ ବା 20 ଅଧ୍ୟାୟରେ ଆମକୁ ମିଳିଲେ କ'ଣ ନା ଜୟ ବିଜୟ ମୁକ୍ତି ପାଇଲେ, ପୁନଃ ଯେଉଁଠୁ ଆସିଥିଲେ ସେଇଠୁ ଫେରିଗଲେ, କିନ୍ତୁ ସେଇଠି ଫେରି ନାହାନ୍ତି। ଜୟ ବିଜୟ ଭଗବାନଙ୍କ ଦ୍ୱାରପାଳ ରୂପରେ ପୂଜା ପାଇଲେ, କାରଣ ଏଠାରେ ଆମକୁ କାର୍ତ୍ତିକ ମହାତ୍ମ୍ୟ ଏଇଆ ଶିଖେଇଲେ, ଯିଏ ପିତାମାତାଙ୍କ ସେବା କରନ୍ତି, ଯିଏ ଗୁରୁଙ୍କ ସେବା କରନ୍ତି, ସିଏ ମୋ ପାଖରେ ଆଶ୍ରୟ ପାଆନ୍ତି। ଧର୍ମଦତ୍ତ ଯେଉଁ କଥାଟି ଶୁଣିଲେ, ବିଷ୍ଣୁଦୂତମାନେ କହିଲେ, ସେମାନେ ଜୟ ବିଜୟ କଥାଟି ଧର୍ମଦତ୍ତ ପଚାରିଲେ। ଧର୍ମଦତ୍ତ ପଚାରିବାର ଅର୍ଥ, ଏଠାରେ ଯଦି ବା କେହି ଜଣେ କୁହେ ଜୟ ବିଜୟ ଦ୍ୱାର ମୁହଁରେ ଅଛନ୍ତି, ଭଗବାନଙ୍କ ଦ୍ୱାର ମୁହଁରେ, ଠିକ୍ କଥା, କିନ୍ତୁ ରହିଲେ କେମିତି? ସେ ଆଉ ନା ତ ଜୟ ଯିଏ ବିଜୟ, ଜୟ ବିଜୟ, ସିଏ ଆଉ ପିତାମାତାଙ୍କ ପାଖକୁ ଫେରି ଯାଇନାହାନ୍ତି। କାରଣ ଗ୍ରାହ ଜନ୍ମ ନେଲେ, ଏପଟେ ନେଲା କିଏ ସେ ନା ଗଜ ଜନ୍ମ ନେଲେ। ଗଜ କାହିଁକି ମୂର୍ଖ କୁହାଗଲା ନା, ଗଜ ଯେତେବେଳେ ସେ ଜଳରେ ପ୍ରବେଶ କଲା, ପାଣି ପିଇବାକୁ ଗଲା, ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି, ପଦ୍ମବନ ଗୁଡ଼ିକ ଧ୍ୱଂସିଲା, ସେ ଜଳରେ ଗଣ୍ଡୁକୀ ତୀରରେ ସେଠାରେ ପଦ୍ମ ପୁଷ୍କରିଣୀ ପଦ୍ମ ଥିଲା, ତାକୁ ଆଗ ପଦ୍ମବନକୁ ଗୁଡ଼ିଏ ଦହନ କଲା, ହସ୍ତିନୀ ଗୁଡ଼ିଏ ସାଙ୍ଗରେ ନେଇକି ଯାଇଥିଲା, ସେମାନଙ୍କ ସହିତ କ୍ରୀଡ଼ା କଲା, ତା ଯୂଥ ନେଇକି ଯାଇଛି, ମଝିରେ ଅଛି ଗଜ। ସେ ଗଜ କ'ଣ ସାଧାରଣ ଗଜ ଥିଲା? ଗଜ ରାଜ ଥିଲା ସିଏ। କେହି କେହି କୁହନ୍ତି ଐରାବତ ଗଜ, କିନ୍ତୁ ଅନେକ ପୁରାଣଙ୍କ ମତରେ ଇଏ ଗଜ କାମଦତ୍ତ ହେଇ ଯାଇଥିଲା। ଗଜ କୁମ୍ଭରୁ ଗୋଟେ ମଦଗନ୍ଧ ବାହାରେ। ତତ୍କାଳୀନ ସମୟରେ କେତେ ଗୁଡ଼ିଏ ବଡ଼ ବଡ଼ ଗଛ, ମହୁଲ ଗଛ ଥିବ, ଗଜମାନେ କ'ଣ କରନ୍ତି, ଗଛ ଦେହରେ ତାଙ୍କର ସବୁ ମାନେ କାନ୍ଧ ବେକ କୁଣ୍ଡେଇ ହୁଏ, ସେ ବେକ ଗୁଡ଼ାକ ଘଷିଥାନ୍ତି। ଘଷିବା ଦ୍ୱାରା କ'ଣ ହୁଏ, ଗଛର ଅଠା ଲାଗିଥିବ, ଏପଟେ ତାଙ୍କର ଇଏ ଘଷି ହେଇକି ସେଥିରୁ ମଧ୍ୟ ରକ୍ତ ଲାଗିଥିବ। ସତେକି ଲାଗିବ ଯେ ରକ୍ତ ଲାଗିଛି, ବେଶୀ ଯଦିଓ ଘଷି ନାହିଁ, ଗଛର ଅଠା ଗୁଡ଼ିଏ ବାହାରିଥିବ, ସତେକି ମାନେ ଗୋଟେ ମାନେ ମଦ ଗନ୍ଧ ଆସିଥାଏ। ତେଣୁ କୁହାଯାଏ ଗଜକୁ ଗୋଟିଏ ଦୃଷ୍ଟିରୁ ତାକୁ ମୂର୍ଖ କୁହାଯାଏ। ଆଉ ଗୋଟିଏ ଦୃଷ୍ଟିରୁ କ'ଣ, ଗଜ ଯିଏ ଇଏ ହେଉଛି ଅଭିଶପ୍ତ। ତେଣୁ ଗଜ ତ ଉଦ୍ଧାର ପାଇଲା, କୁମ୍ଭୀର ମଧ୍ୟ ଉଦ୍ଧାର ପାଇଲା। ଆଗ ପାଇଛି କୁମ୍ଭୀର ଉଦ୍ଧାର। କେମିତି ନା ଭଗବାନଙ୍କ ଆୟୁଧରେ ଭଗବାନଙ୍କୁ ସେ ଦେଖିକି ନିଜ ପ୍ରାଣ ତ୍ୟାଗ କରିଛି। ଭଗବାନଙ୍କର ଶଙ୍ଖଚକ୍ର ଗଦାପଦ୍ମ ରୂପ, ଗରୁଡ଼ ବାହନ ଉପରେ ବସିବା, ଏସବୁ ଦେଖିକି ସେ ପ୍ରାଣ ତ୍ୟାଗ କରିଛି। କିନ୍ତୁ ଯେତେବେଳେ ଭଗବାନ ଚକ୍ର ପେଶିଲେ ଗଜକୁ, ଆମର ଗୋଟେ ସୁନ୍ଦର କଥା ନାହିଁ, ଚକ୍ରପେଶୀ ନକ୍ରନାଶୀ ଉଦ୍ଧରିଲ ଆପଣ। ଏଇ ଯେଉଁ ଚକ୍ରପେଶୀ ନକ୍ରନାଶୀ କୁହାଗଲା, ଭଗବାନ ଉଦ୍ଧାର କଲେ, ଗଜକୁ ଉଦ୍ଧାର କଲେ। ସେ ଗଜ, ସେ କୁମ୍ଭୀର ମଧ୍ୟ ଅପେକ୍ଷା କରିଥିଲା କେଉଁଦିନ ଏଇ ଗଜଟି ଆସିବ, ମୁଁ ତା ପାଦ ଧରିବି। କାରଣ ଅନ୍ୟ ଯେତେ ଗଜଙ୍କ ପାଦ ସେ ଧରେ, ସେ ସବୁ ପଙ୍କୁଆ ପଙ୍କୁଆ, ମାନେ ପଙ୍କ ଭଳି ତାକୁ ମାନେ ଘ୍ରାଣକୁ ଆସେ ବା ବାସ୍ନା ହୁଏ ବା ଗନ୍ଧ ଆସେ। କିନ୍ତୁ ଯେତେବେଳେ ଏ ଗଜଟିକୁ ଧରିଲା, ଏଥିରେ ପଦ୍ମଗନ୍ଧ ଆସିଲା। କହିଲା ମୁଁ ଯେଉଁ ମୁକ୍ତି ପାଇଛି, ମୁଁ ଯେଉଁ ପରିଶ୍ରମ କରିଛି, ସାଧାରଣ କଥା ନୁହଁ। ଗୋଟେ ଗଜ ବା ହାତୀ ଯଦି ଚାହିଁବ ଗୋଟେ କୁମ୍ଭୀର ଉପରେ ଗୋଡ଼ ପକେଇଦେବ, ସିଆରାମକି ଜୟ କରିଦେବ, ସେ ରହିବନି। ସେ କୁମ୍ଭୀର କେମିତି ସେ ହଉ ପାଣିରେ ଧରି ନିଅନ୍ତୁ ଗୋଟେ, ସେ ଯଦି ଧରି ପକେଇଲା, କିନ୍ତୁ ସେ ଗଜ କୁମ୍ଭୀର ଏତେ ପରିଶ୍ରମ କରିଛି ଯାହାଫଳରେ କି ତା ଦି ଦାନ୍ତ ମାନେ ମୁହଁରେ ସେ ଧରି ପକେଇଛି ଗୋଡ଼କୁ, ଭିତରକୁ ଭିତରକୁ ଟାଣି ନେଇଛି। ତେଣୁ ଏ ଦର୍ଶନକୁ ଦେଖିବାକୁ ଗଲେ ବିଜୟଙ୍କ କହିବା କିଛି ମନ୍ଦ ନୁହେଁ। ତେଣୁ ଏଠି ଭଗବାନ ଏମିତି ନ୍ୟାୟଟି ଛିଣ୍ଡେଇଲେ, ତାଙ୍କରି ଦ୍ୱାରା ଉଭୟ ଉଭୟଙ୍କୁ ଆଗ ଅଭିଶାପ ଦିଆଦି ହେଇଗଲା ପରେ ଯିଏ ସେ ଜାଗା ଯେଉଁ ଜାଗାରେ ଗୋଟେ ମନ ସ୍ଥିର ରହିଛି, ସେ ଜାଗାରୁ ତାଙ୍କୁ ବିଚ୍ୟୁତ କରିଦିଅ, ମାନେ ତାଙ୍କୁ ସେଠି ଗୋଟେ ବ୍ୟତିକ୍ରମ କରିଦେଲେ, ତାପରେ ପୁଣି ଆପେ ଆପେ ଉଭୟଙ୍କ କଥା ଉଭୟ ବୁଝିପାରିବେ, ଆଉ ଝଗଡ଼ା ଝାଣ୍ଟି ଲାଗିବେନି। ବା ଝଗଡ଼ା ଝାଣ୍ଟି ଲାଗିବାରେ କ'ଣ ଅଛି କି, ଆରାମରେ କିଛି ନହେଲେ ଯଦି ୟାଙ୍କର ଦବାର ଥିଲା, ଭାଇ ଗୋଟେ କାମ କର, ଅଧେ ନେଇକି ଗୁରୁଙ୍କୁ ଦେଇଦେ, ଅଧେ ନେଇକି ବାପା ମାଆଙ୍କୁ ଦେଇଦେ, ନ୍ୟାୟ ଛିଣ୍ଡିଗଲା। କିନ୍ତୁ ଇଏ କହୁଛି ସବୁ ଯାକ ଗୁରୁଙ୍କୁ ଦେବି, ସିଏ କହୁଛି ସବୁ ଯାକ ବାପା ମାଆଙ୍କୁ ଦେବି। ଅର୍ଥ କ'ଣ? ଏହା ହେଉଛି ଭଗବାନଙ୍କର ଏକ ସ୍ୱତନ୍ତ୍ର ମାୟା। କିନ୍ତୁ ଏଠି ଦର୍ଶନ ଆସିଲା ଭଗବାନଙ୍କ ପାଖରେ ଯେତେବେଳେ ସେମାନେ ସ୍ଥାନ ପାଇବାର ଅର୍ଥ ଭଗବାନ ନ୍ୟାୟଟି ଛିଣ୍ଡେଇ ନିଜ ପାଖକୁ ନେଇଗଲେ। ଅର୍ଥ କ'ଣ? ସଂସାରରେ ଯାହା ଘରେ ବାପା ମା ଦୁଃଖରେ ଅଛନ୍ତି, ବାପା ଥାଆନ୍ତୁ କିମ୍ବା ମା ଥାଆନ୍ତୁ, ସେ ଲୋକ ଯଦି ହଜାରେ ଶ୍ରାଦ୍ଧ କରେ, ହଜାର ହଜାର ଲୋକଙ୍କୁ ଡାକି ଖାଇବାକୁ ଦିଏ, ଘିଅ ସରପୁଳି କ୍ଷୀରା ରାବିଡ଼ିରେ ବସେଇ ଦିଏ, ଆଜ୍ଞା ତାର ଟିକିଏ ମାତ୍ର କୌଣସି ପୁଣ୍ୟ ନାହିଁ। ଶନି ବରଂ ତାକୁ ଆହୁରି କୋପ କରନ୍ତି। ସେ ଲୋକ ଶନି ଦଶାରେ ଭାଗି ହୁଏ। କାହିଁକି ହୁଏ ନା ଦେଖେଇ ହେବା ପାଇଁ ସେ ଏତକ କରୁଛି। ବାପା ଖାଇଲେଣି କି ନାହିଁ ପଚାରୁନି, ମା କ'ଣ ଟିକେ ଖାଇବୁ କି ନାହିଁ କି ଖାଇଲୁଣି କି ନାହିଁ, ମାଟା କେମିତି ଅଛି ପଚାରୁନି, କିନ୍ତୁ ଏପଟେ ହଜାର ହଜାର ଲୋକଙ୍କୁ ଦେଖେଇ ହେଉଛି। ଏ ହେଉଛି ଏ ଗ୍ରନ୍ଥର ଦର୍ଶନ। ପିତାମାତାଙ୍କୁ ସମ୍ମାନ ଦିଅ, ଗୁରୁ ଗୁରୁଜନଙ୍କ ସେବା କରିବା, ଗୁରୁଙ୍କୁ କେବେ ହେଲେ ଅବମାନନା କରିବାକୁ ବା ଆଗରେ ନ ହୋଇ ପଛରେ କି ଆଉ କାହା ଆଗରେ କେବେ ଗୁରୁ ନିନ୍ଦା କରିବାକୁ କେବେ ଚାହିଁବେନି। ଏ ଦର୍ଶନଟି କାର୍ତ୍ତିକ ମାହାତ୍ମ୍ୟରେ ମିଳିଛି। ଦର୍ଶକ ବନ୍ଧୁ, ଆଜି ଆମେ ଏଇଠି ବାଣିକି ବିଶ୍ରାମ ଦେବା। ଜୟ ଜଗନ୍ନାଥ।